ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦସୁତେ ଗିରିବରବିନ୍ଦ ଶିରୋଧି ନିବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ।
ବାଳକ ହେଲେ କଣ ହବ?
ପିଲା ଆଜ୍ଞା, ଛୋଟିଆ ଛୋଟିଆ ପିଲା।
ହଁ। ହଁ।
ସିଏ ଆଜ୍ଞା ନା ବାଳକ ପିଲା। 18 ବର୍ଷ ହେଲେ ସେ ସା ବାଳକ ହବ।
ଆଉ
କିନ୍ତୁ ଆଜ୍ଞା ନା ବାଳକ ଛୁଆ ମାନେ ମହତ୍ତ କାର୍ଯ୍ୟରେ ମନୋନିବେଶ କରିଚାଲିଛନ୍ତି।
ଆଚ୍ଛା, କି
ସହଜେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର। କମ୍ ଟୁ the topic.
ହଁ, ଟପିକ।
ବିଷୟବସ୍ତୁକୁ ଯିବା ଆଜ୍ଞା।
ଟପିକ।
ତମ ଟପିକ କୁକୁର କଥା ମୁଁ କହୁନି, କମ୍ ଟୁ the topic, ବିଷୟବସ୍ତୁକୁ ଯିବା। ମୁଁ ଏଠି କିଛି ସାମାଜିକ ଚେତନା ଦଉଥିଲି।
ଠିକ କଥା।
ବିଷୟ ଥିଲା ଦେବାଧି ଦେବରାଜ ଇନ୍ଦ୍ର ଏବଂ କୁମାର କଚଙ୍କର କଥୋପକଥନ।
କୋଉଠି? କଥୋପକଥନ ଚାଲିଥିଲା।
ତେଣୁ କୁମାର କଚ ଛାଡ଼ିଲେନି।
ପ୍ଲଟ ଉପରେ ଥିଲା।
ସେ ଆଜ୍ଞା ଆଜି କହିଲେ କାହାକୁ?
କାହାକୁ?
ନା ଦେବାଧି ଦେବରାଜ ଇନ୍ଦ୍ରଙ୍କୁ।
ହଁ।
ଗୋଟେ ସୁନ୍ଦର ଉଦାହରଣ ବାଢିଲେ।
ବେଶ ବେଶ, କଣ କହିଲେ?
କହିଲେ ସପ୍ତବର୍ଷ ଧ୍ରୁବ ଧ୍ରୁବ ପଦକୁଲ ପିହିଲା ଦିଅ ଶୋଭା ଶିଶମତେ ନ କରିଣ ହେଳା। କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, 7 ବର୍ଷର ବାଳକ ଯେ ଥିଲେ ରାଜା ଉତ୍ଥାନ ପାତଙ୍କର ପୁତ୍ର।
ଇନ୍ଦ୍ର, ବାଳକ ହଁ।
ରାଜା ଉତ୍ଥାନ ପାତଙ୍କର ପାଟରାଣୀ ଥିଲେ ସୁରୁଚି, ଯାହାଙ୍କର ପୁତ୍ରଙ୍କ ନାମ ଥିଲା ଆଜ୍ଞା ଉତ୍ତମ।
ସୁରୁଚି। ଉତ୍ତମ।
ସାନ ରାଣୀ ଥିଲେ ସୁନୀତି, ଯାହାଙ୍କର ପୁତ୍ରଙ୍କର ନାମ ଥିଲା ଧ୍ରୁବ।
ସୁନୀତି। ଧ୍ରୁବ।
ଦିନକର ଘଟଣା।
କଣ ଘଟିଗଲା?
ବଡ ଭ୍ରାତା ଉତ୍ତମ ଯାଇ ପିତାଶ୍ରୀ ଉତ୍ଥାନ ପାତଙ୍କର କୋଳରେ ଗେହ୍ଲା ହଉଛନ୍ତି।
ହଁ। ହଁ, ବାପା, ହଁ।
7 ବର୍ଷର ବାଳକ ଧ୍ରୁବ ଦୌଡ଼ିଗଲେ ବାପାଙ୍କର କୋଳରେ ବସିବା ପାଇଁ।
ହଁ।
ହେଲେ ଆଜ୍ଞା ଏ କଥା ବିମାତା ସୁରୁଚି ସହ୍ୟ କରିପାରି ନଥିଲେ।
ହଁ। ନା।
ଟାଣି ଆଣିଥିଲେ ପୁତ୍ର ଧ୍ରୁବକୁ।
ମା।
ଏ ପୁଅ, ତୋର ସେ ସୌଭାଗ୍ୟ ନାହିଁ।
ମା, କାହିଁକି?
କାହିଁକି ଜାଣୁ?
ମୁଁ କଣ ବାପାଙ୍କ କୋଳରେ ବସିବାର ହକଦାର ନୁହଁ?
ନା।
କାହିଁକି?
ତୁ ମାତା ସୁରୁଚିଙ୍କର ଗର୍ଭରୁ ଜନ୍ମ ନେଇନୁ।
ମା? ଆଉ ତାହେଲେ?
ତୁ ସୁନୀତିଙ୍କର ଗର୍ଭରୁ ଜନ୍ମ ନେଇଛୁ।
ତୁମେ ହେଲ ବଡ ରାଣୀ, ସେ ବସିଛନ୍ତି ଯିଏ ସାନ ରାଣୀ।
ତପସ୍ୟା କର, ମୋ ଗର୍ଭରୁ ଜନ୍ମ ନେ, ତଥାପି ତାପରେ ଯାଇ ରାଜା ଉତ୍ଥାନପତଙ୍କର କୋଳମଣ୍ଡନ କରିବୁ।
ତାହେଲେ ମୁଁ କଣ ସାନ ରାଣୀ ଗର୍ଭରୁ ଜନ୍ମ?
ତମ ଆଖିରେ କଣ ମଳକଣ୍ଟକ ହେଇଛି? ସାନ ରାଣୀ ଭଳିଆ ଦେଖାଯାଉଛି।
କହିଲେ ଏ ମା, ଆଖିରେ କୋଉ ରୋଗ ହୁଏ? ଅନ୍ଧାର କଣା ହୁଏ।
ତାଙ୍କର ହେଇଥିଲା।
ଆଖିରେ କୋଉଠି ପାଇଲ୍ସ ହୁଏ ଆଜ୍ଞା?
ହଁ, ହେଇଥିଲା ତାଙ୍କର।
ହଁ।
ତୁ ସେ କଥା କହୁନୁ, ମୁଁ ରାଣୀ ହେବିନି କି ତତେ ଜନ୍ମ ଦେଇପାରିବିନି, ସେ କଥା କହିବୁ ନା ମଳକଣ୍ଟକ କଥା କହୁଛି ମତେ?
ହଁ, ହେଇଥିଲା। ବସେ।
ଆଁ?
ତେଣୁ ଆଜ୍ଞା, ଇତି ଅବସରରେ ଚାଲିଗଲା ଧ୍ରୁବ ଆଜ୍ଞା।
ତେଣୁ ଆଜ୍ଞା, ଠିକ।
7 ବର୍ଷର ବାଳକ ଯାଇ ମାତା ସୁନୀତିଙ୍କ ଠାରୁ ଆଜ୍ଞା ତପସ୍ୟାର ସମସ୍ତ କଥା ଶୁଣି ସାରିବା ପରେ ରାତି ଅଧରେ ଲୁଚିକି ମାକୁ ପଳେଇଲା।
ହଁ। ବେଶ।
ତେଣୁ ଆଜ୍ଞା ଛୋଟିଆ ବାଳକ ଏମିତି ତପସ୍ୟା କଲା, ନିରାକାର ବିଷ୍ଣୁଙ୍କର ଆସନ ଆଜ୍ଞା ଟଳମଳ ହେଲା।
ହଁ। ଠିକ। ହଁ।
ପ୍ରଭୁ ତା ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ଆଜ୍ଞା ଜଗତ କର୍ତ୍ତା ଆଜ୍ଞା ପାଳନ କର୍ତ୍ତା ସଚରାଚର ବିଶ୍ୱର ଅଧିପତି ଆଜ୍ଞା ତାକୁ କୋଳରେ ସ୍ଥାନ ଦେଇଥିଲେ, କୋଳରେ ବସେଇଥିଲେ।
ହଁ। ହଁ।
ତାଙ୍କରି ଆଶୀର୍ବାଦରେ ସେ ବର୍ତ୍ତମାନ ନଭମଣ୍ଡଳରେ ଧ୍ରୁବ ନକ୍ଷତ୍ର ହୋଇ ବିରାଜମାନ କରୁଛନ୍ତି।
ଠିକ।
ତେଣୁ ତୁମେ ମତେ ଆଶୀର୍ବାଦ ଦିଅ।
ଦିଅ।
କୁମାର କଚ କହୁଛନ୍ତି, ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ଆଶୀର୍ବାଦ ଦିଅ। ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ଦେବତାଙ୍କର ହିତ କାର୍ଯ୍ୟରେ ମହତ କାର୍ଯ୍ୟରେ ମନୋନିବେଶ କରି ଏ ମନ୍ତ୍ର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବି। ଅକାଟ୍ୟ ଯୁକ୍ତି କାଟି ପାରି ନଥିଲେ ଦେବାଧି ଦେବରାଜ ଇନ୍ଦ୍ର।
ହଁ। ଠିକ। ଇନ୍ଦ୍ର, ଇନ୍ଦ୍ର।
ଯିବା ସମୟରେ ଆଜି କୁମାର କଚଙ୍କୁ କହିଲେ, କହିଲେ ରେ ବାଳକ, ତୁମେ ଯିବା ପୂର୍ବରୁ ମୋ କଥା ଟିକେ ଶୁଣ।
ହଁ। କଣ କହିଲେ? ହଁ ପ୍ରଭୁ, କଣ? ହଁ, ପ୍ରକାଶ କରନ୍ତୁ।
ଆଉ ପଦେ ଛାନ୍ଦ ଆଜ୍ଞା, ରାଗ ସେଇ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ସମ୍ପୂର୍ଣ୍ଣ ଅଲଗା।
କହିଲେ ବକ୍ତା ହେଲେ ସୁର ରାୟ, ହେ ବୃହସ୍ପତି ଅନୟ, ସହଜେ ଅଳପ ବୟ।
ସହଜେ ତୋରା ଭଲାରେ ଭଲା କହ।
ଇଏ ଦୁରୁହ ଦେବାଧିଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଶ୍ରୋତା ହେଲା ଆଜ୍ଞା କୁମାର କଚ।
କଚ କଚ।
କହିଲେ ରେ ବାଳକ, ତୁମେ ଯଦି ଯିବା ପାଇଁ ଚାହୁଁଛ ତାହେଲେ ଧ୍ୟାନ ସହକାର ଶ୍ରବଣ କର।
ହଁ, ଇଚ୍ଛୁକ ଅଛ, ହଁ, କରନ୍ତୁ କରନ୍ତୁ।
ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କୁମାରୀ ଅଛନ୍ତି, ଯାହାଙ୍କର ନାମ ହେଲା ଦେବଯାନୀ।
ହଁ, ଦେବଯାନୀ।
ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଯଦି ଦେବଯାନୀ ସଭାରେ ଲୋଭିତ ହୋଇଯାଅ, ତୁମର ଅବସ୍ଥା କଣ ହବ?
ଯାଇ ତାହେଲେ ଅଡୁଆ ହେଇଯିବ। ଆଉ କଣ ଅବସ୍ଥା ଯିବନି?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଅନଳ ଦେଖିଣ ପତଙ୍ଗ ଧାମନ୍ତି ଯେହ୍ନେ ଉଦବେଗ।
ଜଗନ୍ନାଥ, ହଁ, ଅଡୁଆ ହବ। ହଁ,
ନିଆଁ ବୋଲି ଜାଣିକରି ପତଙ୍ଗ ମାନେ ତା ନିକଟକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡେଇ ପକାନ୍ତି, ଶୁକ୍ରାଚାର୍ଯ୍ୟ କ୍ରୋଧୀ ବୋଲି ଦେବର୍ଷି ନାରଦ ସମସ୍ତଙ୍କୁ ଜଣେଇ ସାରିଛନ୍ତି।
ହଁ, ଯାଇ ଛିଡେଇ ପକାନ୍ତି। ହଁ, ଠିକ।
ତୁମେ ଯଦି ଯିବାକୁ ଚାହୁଁଛ ତେବେ ମନେ ରଖ, ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀର ସଭାରେ ଲୋଭିତ ହବନି।
ହଁ, ହଁ, ଠିକ।
ଯଦି ଲୋଭିତ ହବ ତେବେ ଅନଳରେ ପତଙ୍ଗଙ୍କର ଗତି ଯାହା ହଉଛି, ତୁମର ଗତି ମର୍ତ୍ତ୍ୟପୁରୀରେ ସେଇଆ ହବ।
ହଁ, ହଁ,
ତୁମେ ଆଉ ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଆସିପାରିବ ନାହିଁ।
ହଁ,
ତେଣୁ ଆଜ୍ଞା
ହଁ,
ଧ୍ୟାନ ସହକାର କାୟ ମନ ବାକ୍ୟକୁ ଏକ କରି କୋମଳମତି ବାଳକ କଚ ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ,
ତେଣୁ ଆଜ୍ଞା ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ।
ଠିକ। ହଁ,
କହିଲେ, ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣଃ ଇଏ ପରାର୍ଦ୍ଧ ତବ ହିତେ ନଃ।
ହଁ,
କହିଲେ ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର, ଯାହାଙ୍କର ନାମ ଚାରୋଟି ଅକ୍ଷରରେ ଗଢା, ନାମଟି ହେଲା ଆଜ୍ଞା ମୃତ୍ୟୁଞ୍ଜୟ।
ହଁ, ଗଢା। ହଁ, ମୃତ୍ୟୁଞ୍ଜୟ।
ପୂର୍ବାର୍ଦ୍ଧ ତବ ଶତ୍ରୁନାମ, ପୂର୍ବାର୍ଦ୍ଧ ହେଲା ମୃତ୍ୟୁ ଲାଗୁ ତୁମ ଶତ୍ରୁମାନଙ୍କ ଠାରେ।
ହଁ, ହଁ, ହଁ,
କହିଲେ ପରାର୍ଦ୍ଧ ତବ ହିତେନ, ପରର ଅର୍ଦ୍ଧ ହେଲା ଜୟ, ଜୟ ଲାଗୁ ତୁମ ହିତ କାର୍ଯ୍ୟରେ।
ହିତନ। ଜୟ।
ଏ ଆଶୀର୍ବାଦକୁ ନେଇ କୁମାର କଚ ଆନନ୍ଦିତ ସହକାର ନାଚ କୀର୍ତ୍ତନ କରି କରି ଅମରାବତୀ ସ୍ୱର୍ଗପୁର ଆଜ୍ଞା ବର୍ଜନ କଲେ।
କାର୍ଯ୍ୟରେ। ହଁ, ହଁ, ଠିକ।
କହିଲେ ଶୁଣିବେ ଗୁଣିକ ଜନ
ଆଉ ଏ ବୋଉଲ
ଦେଇ କରି ମନ, ଏବେ ଯାହା ଯାହା ନାୟ ମନ ହେବ ଆଲୋଚନା।
କଣ
ବସି କରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା ନ୍ୟାୟ ମାନ କହିବା ହେ ଆଜ। ଏହିଠାରେ ଯାହା ଅଛି କହିବା ବୁଝାଇ, ମନ ଦେଇ ଶୁଣୁଥାଅ ମୋର ବନ୍ଧୁ ଭାଇ। ଏହିଠାରୁ କଚ ପରା ଧୀରେ ଧୀରେ ଗଲେ, ମର୍ତ୍ତ୍ୟର ମାର୍ଗରେ ଯାଇ ପ୍ରବେଶ ହୋଇଲେ। ଥାଉରେ, ତମାନେ ଗୋଟେ ଗୋଟେ 14 ଅକ୍ଷରୀ ବହି ଲେଖିକି ବଡ ପୋଖରିଆ ପ୍ରେସରେ ଛପେଇ ଦେଇକି ଛାଡି ଦିଅ, ଭଲ ଆଦୃତ ହବ।
ଆମେ ଲେଖନ୍ତୁ, କିନ୍ତୁ ଆମ ପେନରେ ଆଉ ସ୍ୟାହି ନାହିଁ।
ଆଜିକାଲି ଆଉ ସାହିଦିଆ ପେନ୍ କିଏ ଚଲଉଛି?
ନାଇଁ, ମୋର କିନ୍ତୁ ମୁଁ ରଖିଛି, ଦୁଆତ ରଖିଛି, ପେନ ରଖିଛି, ବୁଡଉଛି, କାଢୁଛି, ଲେଖୁଛି।
ସତରେ ଭଲ କରୁଛୁ, ତୁ ରଖିତା, ତୁ ପୁରୁଣାକୁ ଧରିଛୁ ଆଉ ଓଲ୍ଡ is gold.
ଆ ଏବେ ଯୋଉ ପେନ ତମେ ଖାଲି ଚିପି ଦଉଛ, ତଳକୁ ବାହାରି ପଡୁଛି ନା ଆଉ ଡଟ୍ ପେନଟା।
ଆଉ ବସ, ପାଗଳ ବୁଢା, ଅର୍ଥକୁ ଅନର୍ଥ କରୁଛି।
ହଁ, ଠିକ।
ତେଣୁ ଆଜ୍ଞା କୁମାର କଚ ଆନନ୍ଦିତ ସହକାର ସମସ୍ତ ଦେବବୃନ୍ଦଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କଲେ।
ହଁ, ନେଇ ଚାଲିଲା ଆଉ। ଠିକ। ହଁ, ବାୟକ ପୁଅ
ବାୟକ ପୁଅ ହେଲା ରାଗ କୁମ୍ଭ କାମୋଦି।
କୁହ, ରାଗ କୁମ୍ଭ କାମ। ବାୟକ ପୁଅ, ତୁ କଣ କରୁଛୁ କିରେ? ବାୟକ ପୁଅ କହିଲେ
ବାୟକ ପୁଅଟା ନା ଝିଅଟା ମଉସା? ପାଗଳ ବୁଢା ମତି ଭ୍ରମ ଘଟିଲାଣି। କଲେ ବର୍ଜି ମୋରାବତୀ
ବାବା।
କଚର ଚିଲା ଗତି ମୋଦକୁ ବହି ହୃଦୟରେ।
ଅମରାବତୀ।
ଗତି।
କଚ ରଚିଲା ଗତି।
ଗତି।
ମୋଦକୁ ବହି ହୃଦୟ।
ହୃଦୟରେ।
ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରି କୁମାର କଚ ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଗୋଟେ ବନ ମଧ୍ୟରେ ଆଜ୍ଞା ପ୍ରବେଶ କଲେ।
ପ୍ରବେଶ କଲା ଆଉ।
ଉକ୍ତ ବନର ନାମ ହେଲା ଚୈତ୍ର ରଥ ବନ।
ବନ।
ବନର ଶୋଭାକୁ ଟିକେ ଦେଖିଲେ ଆଜ୍ଞା। କବିଲେ ଶ୍ରୀ ହର୍ଷ। କାବ୍ୟ ହେଲା ଆଜ୍ଞା ନୈଷଧ୍ୟ।
ନୈଷଧ୍ୟ।
ଗୋଟେ ସୁନ୍ଦର ଶ୍ଲୋକ।
ହଁ ହଁ ହଁ
କହିଲେ, ନବାହ ଲତା ଗନ୍ଧ ବହୀନ ଚୁମ୍ବିତାଃ କର ପିତାଙ୍ଗୀ ମକରନ୍ଦ ଶିଖରୈଃ। ଦୃଶାଃ ନୃପେଣଃ ସ୍ମିତ ସବି କୁଟୁମଳାଃ ଦରା ଦରାଭ୍ୟାಂ ଦରକମ୍ପିନୀ ପପ୍ପେ। ନବା ଲତା ଗନ୍ଧ ବହୀନ ଚୁମ୍ବିତା।
ଲତା। ଚୁମ୍ବିତା।
ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପକୁ ଧାରଣ କରିଛନ୍ତି।
ଧାରଣ କରିଛନ୍ତି।
ପୁଷ୍ପ ଉପରେ ଭ୍ରମର ବସି ଚୁମ୍ବନ ଦଉଛି। ଅଚାନକ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ପ୍ରବେଶ କରିଛନ୍ତି।
ବନରେ।
ଭ୍ରମର ଚୁମ୍ବନ ଦଉଛି। ଚୁମ୍ବନ ଦେବା ଏକ ଲଜ୍ଜାଜନକ ଘଟଣା ଆଜ୍ଞା, ଯାହା ଏକାନ୍ତରେ କରିବା କଥା। ଭ୍ରମର ତ ଏ କଥା ଜାଣିନି ଅଚାନକ କିଏ ଆସିବ ବୋଲି। ତେଣୁ ସେ ଚୁମ୍ବନରେ ବ୍ୟସ୍ତ ରହିଥିବା ସମୟରେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ପ୍ରବେଶ କରିଛନ୍ତି ସେ ବନ ମଧ୍ୟରେ, ଚୈତ୍ରରଥ ବନ ମଧ୍ୟରେ। ତେଣୁ ଆଜ୍ଞା ଭ୍ରମର ଚୁମ୍ବନ ଛାଡି ଦେଇଛି।
ସ୍ୱାଗତ ଜଣାଇଲା।
ପୁଷ୍ପ ମଧ୍ୟରେ ରହି ଲାଜ ଏବଂ ହସ ନୟନରେ କୁମାର କଚକୁ ସ୍ୱାଗତ ଜଣାଉଛି। ବନର ଶୋଭାକୁ ଦେଖୁ ଦେଖୁ, ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ କରୁ କରୁ ଆଜ୍ଞା କୁମାର କଚ ଗନ୍ତବ୍ୟ ପଥକୁ ଭୁଲି ଯାଇଛି।
ଭୁଲିଗଲା, ଭୁଲିଗଲା।
କେଉଁଥିପାଇଁ ଆସିଛି, କଣ ପାଇଁ ଆସିଛି, କେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ତାର କାର୍ଯ୍ୟ କଣ, ସମସ୍ତ ଘଟଣା ମାନସ ପଟରୁ ଭୁଲି ଯାଇଛି। ତେଣୁ କୁମାର କଚ ଆଜି ମହାଯୋଗୀ ମହାଦେବ ଶିବଙ୍କର ଶରଣାପନ୍ନ ହୋଇଛି।
ଠିକ ଠିକ
ଅକର୍ମ କର୍ମଦାୟକ ମହାଯୋଗୀ ମହାଦେବ ଶିବଙ୍କୁ ଆଜି ଡାକୁଛି। କହିଲେ, ଦିବ୍ୟ କୁଣ୍ଡଳ ହାହାର ଉଜ୍ଜ୍ୱଳ ମସ୍ତକ ଜ୍ୱାଳା ଲଳିତମ୍ ଗାଢ଼ କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ହେ ଶିବା ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣि ଶୋଭିତମ୍। ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତମ୍। ଦେବକାମିନୀ ନାଗପଦ୍ମିନୀ ସର୍ବସୁର ମୁନି ସେବିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ହେ ଶିବା ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତମ୍। ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ସୂଚିତମ୍। କର୍ମକେଶର ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତମ୍। ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତମ୍। ସୃଷ୍ଟିଧାରଣ ପଞ୍ଚ ଆନନ କାମ ମର୍ଦ୍ଦନ ଯୋଗ ସାଧନ ସାଧିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ହେ ଶିବାପତି ତ୍ରାହି ମାಂ ଭବସାଗର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।